ତ ନମସ୍କାର ଆଜ୍ଞା, ଜୟ ମା ବାଙ୍କମୁଣ୍ଡି। ଆଜି ପୁଣି ପିଲାମାନେ ଆଉ ଥରେ ବହୁତ ଦିନର ଗ୍ୟାପ୍। କେତେ ଦିନ ଗ୍ୟାପ୍? ମାସେ?
ମାସେ ପାଖାପାଖି ହେଇଗଲାଣି ଭାଇନା।
ଆର ସଂକ୍ରାନ୍ତିଠୁ ବୋଧେ ନା?
ଆର ସଂକ୍ରାନ୍ତିଠୁ ତ ଆଉ।
କାମ ବନ୍ଦ ଥିଲା।
କାମ ବନ୍ଦ ଥିଲା, ଆଜି ପୁଣି କାମର ଶୁଭାରମ୍ଭ ହଉଛି।
ମାଙ୍କ ପାଖରେ ପୁଣି କାମ ଆରମ୍ଭ। ଆମ ଘଟ ଘଟ ବାବୁ, କାମ ଆଜିରୁ ଆରମ୍ଭ ହବ।
ଆଜ୍ଞା। ଆଜି ଆରମ୍ଭ ବଢିଆ କି ହବ।
ଓକେ, ରେଡ଼ି। ବିପିନ ଭାଇ, ପିଲାମାନେ ସବୁ ଘୋଡ଼ିଆ ଫୋଡ଼ିଆ ଆଣା ହେଇଛି। ଆଜିଠୁ ଇଲେକ୍ଟ୍ରିକ୍ କାମ ଷ୍ଟାର୍ଟ। ତ ଆଜ୍ଞା, ପୁଣି ଆଉ ଥରେ ମାଙ୍କ ପାଖରେ ଆରମ୍ଭ ହେଲା ମାଙ୍କର କାମ। ବହୁତ ଦିନ ହେଲା ମକର ସଂକ୍ରାନ୍ତି ପରେ ବନ୍ଦ ଥିଲା କାମ। କାହାର ଦେହ ଖରାପ ହେଲା, ବହୁତ ଦିନ କାମ ଦାମ ଏପଟ ସେପଟ ପରେ ଗୁଡ଼ାଏ ଧାନ କଟା ହେବା କି ଆହୁରି ମଣ୍ଡିରେ ଦେବା, ସମସ୍ତଙ୍କର ଘର କାମ ବି ଥିଲା, ଦେହ ପା। ତାପରେ ଯେଉଁ ମକର ସଂକ୍ରାନ୍ତି ସରିଲା ପରେ ଆପଣମାନେ ଦେଖିଥିଲେ ଯେ ସମସ୍ତେ କାମ ଦାମରେ ବ୍ୟସ୍ତ ବହୁତ ଥିଲେ, ରାତି ନିଦ୍ରା ହେଇକି ପୁରା କାମ ଚାଲିଥିଲା। ତ ଦେହ ପା ଖରାପ ହେଲା। ବର୍ତ୍ତମାନ ଆଜିଠାରୁ ପୁଣି ସମସ୍ତେ ରେଡ଼ି, ଆଉ ଥରେ ମାଙ୍କ ପାଖରେ ମାଙ୍କ କାମ ଆରମ୍ଭ ହେଲା। ଉପର ଘର ଯେଉଁ ହେଇଥିଲା, ଦୁଇ ମହଲା ଘର, ପ୍ଲାଷ୍ଟର କାମ, ଇଲେକ୍ଟ୍ରିକ୍ ୱେରିଂ କାମ, ଏସବୁ କାମ ଷ୍ଟାର୍ଟ ହେଲା। ପୁଣି ଆପଣମାନଙ୍କ ସେବାରେ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଆଦର ସବୁବେଳେ ଏମିତି ଥାଉ। ମାଙ୍କର କାମ ଆରମ୍ଭ ହେଲା ଆଜ୍ଞା।